ରାମ କୀର୍ତ୍ତନ।
ବିଭୂଷଣ କରି କନ୍ୟାକୁ ଆଣ। ଯିବା ତ ହେଇନି, ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଆମର ଅଫିସରେ ବର୍ତ୍ତମାନ ସରସ୍ୱତୀ ମାଙ୍କର ପୂଜା କଲୁ। କାହ୍ନୁ ଭାଇନା ସୁନ୍ଦର ଭାବରେ ଯାହା ପୂଜାର ଆବଶ୍ୟକ ଥିଲା, ଯେଉଁଭଳି ଭାବେ ଆବଶ୍ୟକ ଥିଲା, ସମସ୍ତ ପ୍ରକାର ପୂଜା କଲେ। ଆମେ ବର୍ତ୍ତମାନ ଗୋଟେ ଆସରରେ ଅଛୁ, ଛୋଟିଆ ଆସର, ଯାହାକି ସଙ୍ଗୀତର ଆସର କରିବୁ। କିନ୍ତୁ ଯେହେତୁ ଆମ ପାଖରେ ବର୍ତ୍ତମାନ କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ନାହିଁ, ଯାହା ଛୋଟିଆ କାଟିଆ ଇନଷ୍ଟ୍ରୁମେଣ୍ଟ ଅଛି ଆମ ପାଖରେ, ବ୍ରହ୍ମାନନ୍ଦ ଭାଇଙ୍କର ଅନୁରୋଧ କ୍ରମେ ଗଙ୍ଗା ଭାଇ, ଏବେ ଗଙ୍ଗା ଭାଇ ପ୍ରଫେସନାଲ ସିଙ୍ଗର ନୁହନ୍ତି, କିନ୍ତୁ ଗୀତ ଗାଇବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଅଛି। ସେ ଶିଖିବା ପାଇଁ ବର୍ତ୍ତମାନ ଆଗଭର ଅଛନ୍ତି। ତଥାପି ସେ କିଛି କିଛି ଜାଣିଛନ୍ତି, ୟା ପୂର୍ବରୁ କିଛି ଶିକ୍ଷା ଗ୍ରହଣ କରିଥିଲେ। ମୁଁ ଅନୁରୋଧ କରିବି, ଗୋଟେ ଭଞ୍ଜଙ୍କର ଗୋଟେ ଗାଇବେ ଗୀତ ଓଡ଼ିଶୀ, ଯାହାକି ଆମର ଭଞ୍ଜଙ୍କର କଥା। ଆମେ ଯେହେତୁ ଭଞ୍ଜ ମାଟିର ଦାୟଦ, ଭଞ୍ଜ ମାଟିର ସନ୍ତାନ, ମୁଁ ଅନୁରୋଧ କରିବି ଗଙ୍ଗା ଭାଇ ଗୋଟେ ସୁନ୍ଦର ଗୋଟେ ଭଜନ ଗାଇବେ।
ଭଞ୍ଜଙ୍କର ଗୋଟେ ଲେଖା ଗାଉଛେ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ।
ବୈଦେଶ ବିଳାସ।
ଆମ ରାମ ସୀତାଙ୍କ ବିବାହ ବେଳର ଲେଖା ନା, ବୈଦେଶ
ବୈଦେଶ ବିଳାସ, ଯାହାକି ରାମାୟଣ ଆମର ବ ଅନୁପ୍ରାସରେ ସମଗ୍ର କାବ୍ୟଟି ବା ରାମାୟଣଟି ହେଇଛି ବ ଅନୁପ୍ରାସରେ। ବର୍ତ୍ତମାନ ଆମେ ଯିବା ବିଭୂଷଣ ପୁଷ୍ପେ, ସୁନ୍ଦର ଭଞ୍ଜଙ୍କର ସେଇ ପପୁଲାର ସଙ୍ଗୀତ ବିଭୂଷଣ, ଗଙ୍ଗାଧର।
ଘରେ ନା ସେଟା।
ହଁ, ବର୍ତ୍ତମାନ ଆମର ବ୍ରହ୍ମାନନ୍ଦ ଭାଇ କାହ୍ନୁ ଭାଇନାଙ୍କୁ, ଆମର ସଙ୍ଗୀତ ଗୁରୁ, ଗୁରୁଶ୍ରୀ କାହ୍ନୁ ମହାପାତ୍ରଙ୍କୁ ସିଏ ଗୋଟେ ପୁଷ୍ପ ମାଲ୍ୟ ଅର୍ପଣ କରିବେ, ସୁନ୍ଦର ଭାବରେ ସ୍ୱାଗତ ଜଣେଇବେ ଏବଂ ପରବର୍ତ୍ତୀ ସମୟରେ ବିଭୂଷଣକୁ ସୁନ୍ଦର ଏକ ଭଜନ ବା ଓଡ଼ିଶୀ ଗାଇବେ ଆମର ଗଙ୍ଗାଧର ଦଳେଇ। ଯିବା।
ଯିବା, ହଁ, ଯିବା।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ଯେ, ବୋଳି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ବିଧାନ ହୋଇଛି ଯା ନାମ ସୀତା, ବର୍ଣ୍ଣନେ ଶୋଭା କି ମଧୁରତା, ବୁଡ଼ି ନେତ୍ର ଆଜ ହେବ ପବିତ୍ର, ବିଶେଷ କର୍ଷି ଦେଇ ହୃଦ କ୍ଷେତ୍ର ଯେ, ବୁଣିଲେଣି ସ୍ନେହ ବୀଜ ଯେ, ବିଚାରୁ ଏମନ୍ତ ସମ୍ମତ ଶୁଣିଲେ ସଖୀ ସମାଜ ଯେ। ବେଶକାରୀ ଡାକି ପୀଠେ ବସାଇ ବେଶ ବିରଚିଲେ। ଦିଟା।
ଯଥେଷ୍ଟ।
ଯେହେତୁ
ବଢିଆ ବଢିଆ ହେଲା।
ଭଞ୍ଜଙ୍କର ଇଏ ଗୀତ, ଭଞ୍ଜଙ୍କର ଶୈଳୀ, ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦ ବିନ୍ୟାସକୁ ଆମେ ଜାଣିଛୁ ସମସ୍ତେ, କେତେ ସୁନ୍ଦର ସେ ଲେଖା ଏବଂ ଗୋଟିଏ ଲେଖାର ଅନେକ କିଛି ଅର୍ଥ ଥାଏ। ଉପେନ୍ଦ୍ର ଭଞ୍ଜଙ୍କର ଭଳି ମହାନ ପୁରୁଷ, ମହାନ କବି ଆମ ସମସ୍ତଙ୍କର ଚିର ନମସ୍ୟ ସେଇଭଳି ଜଣେ ବିଶିଷ୍ଟ କବି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଥିପାଇଁ ତ ତାଙ୍କୁ ଆମେ ସମ୍ରାଟ ବୋଲି କହିଛେ। ସେ ସବୁବେଳେ ନିଜକୁ ମହାବୀର ବୋଲି କହନ୍ତି। କୌଣସି କାବ୍ୟରେ ସେ ଲେଖିନାହାନ୍ତି, ସେ ନିଜକୁ କବି ସମ୍ରାଟର ଉପାଧି ଦେଇନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କବି ସମ୍ରାଟଙ୍କର ବା ଉପେନ୍ଦ୍ର ଭଞ୍ଜଙ୍କର ଦକ୍ଷତା, ଉପେନ୍ଦ୍ର ଭଞ୍ଜଙ୍କର ଲେଖନୀ ଶୈଳୀ, ଉପେନ୍ଦ୍ର ଭଞ୍ଜଙ୍କର ଯାହା ଥିଲା, ଯେଉଁଭଳି ରୂପରେ ଚମତ୍କାରିତା ଥିଲା ଲେଖାରେ, କେତେ କେତେ କାବ୍ୟ ଅବନା ରସ ତରଙ୍ଗ ଭଳି ସୁନ୍ଦର ଅବନା ଅକ୍ଷରରେ ସେ ଲେଖିଥିଲେ। ସେଇଭଳି ଜଣେ ଚମତ୍କାର ବ୍ୟକ୍ତିତ୍ୱ, ଗୋଟେ ଅଲୌକିକ ବ୍ୟକ୍ତିତ୍ୱ ଏଇ ମାଟିରେ, ଏଇ ମାଟିର ସିଏ ଗର୍ବ ଗୌରବ। ଆମେ ତାଙ୍କର ଗୋଟେ ସୁନ୍ଦର ଗୀତ ଗଙ୍ଗାଧରଙ୍କ କଣ୍ଠରେ ଗାଇବା ପାଇଁ ଚେଷ୍ଟା କରିଥିଲୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଆମେ ଏଠି ସୁନ୍ଦର ବ୍ୟବସ୍ଥା କରୁଛୁ। ଖୁବ୍ ଶୀଘ୍ର ଆମର ବିଦ୍ୟା ସଂସ୍କାର ଗୋଟେ ଯଜ୍ଞ ହବ, ହୋମ ହବ। ତା ସହିତ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିବେ, ଶିକ୍ଷା ଗ୍ରହଣ କରିବେ, ସଙ୍ଗୀତର ଶିକ୍ଷା। ଆଶା ରଖିଛୁ ମା ଭଗବତୀ ବାଗ୍ଦେବୀ, ମା ସରସ୍ୱତୀଙ୍କର କୃପାରୁ ଆମେ ସଫଳତା ଲାଭ କରିବୁ ଏବଂ ଆସିକା ଅଞ୍ଚଳରେ ସଙ୍ଗୀତର ବାସ୍ନା ଚାରିଆଡ଼େ ବିଚ୍ଛୁରିତ ହେବ ବୋଲି ଆଶା ରଖିଛୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କିଭଳି ଥିଲା ଆମର ସରସ୍ୱତୀ ପୂଜା। ପ୍ରଥମେ କାହ୍ନୁ ମହାପାତ୍ର ଭାଇନା ଆମ ଗହଣରେ ଆସି ପହଞ୍ଚିଥିଲେ ଏବଂ ସେ ସବୁବେଳେ ଆମର ବିଭିନ୍ନ ପ୍ରକାର ପୂଜାକୁ ସେ ସମ୍ପାଦନ କରିଥାନ୍ତି। ଆଜି ମଧ୍ୟ ସିଏ ଆମର ମା ସରସ୍ୱତୀଙ୍କର ପୂଜାର କାର୍ଯ୍ୟକୁ ତୁଲାଇଥିଲେ। ପାଖରେ ଥିଲେ ଆମର ଗଙ୍ଗାଧର ଭାଇ, ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଭାଇ, ତା ସହିତ ଆମର ସନାତନ ଲେଙ୍କା ଭାଇ ଏବଂ ଆମର ଅତି ପ୍ରିୟର ଚନ୍ଦନ ଭାଇ। ସମସ୍ତଙ୍କ ଗହଣରେ ଆମେ ସୁନ୍ଦର ଭାବରେ ପାଳନ କଲୁ ମା ସରସ୍ୱତୀଙ୍କର ପୂଜା। ମା ସରସ୍ୱତୀ ବାଗ୍ଦେବୀଙ୍କୁ ଆମେ ଆବାହନ କଲୁ। ତା ସହିତ ସମସ୍ତ ପ୍ରକାର ଯଥାବିଧି ପ୍ରକାରେ ଆମେ ପୂଜାକୁ ସମ୍ପାଦନ କଲୁ ଏବଂ କାହ୍ନୁ ଭାଇନା ସମ୍ପୂର୍ଣ୍ଣ ରୂପରେ ନିଜର ବେଦ ମନ୍ତ୍ର ମାଧ୍ୟମରେ ଆମ ସମସ୍ତଙ୍କ ପାଇଁ ମାଙ୍କର ଠାରେ ବିଭିନ୍ନ ପ୍ରକାର ପୂଜା ପଦ୍ଧତି କଲେ। ଏବଂ ଶେଷରେ ଯେଉଁ ଆମର ଡୋରି ଥିଲା, ସେ ଡୋରିକୁ କାହ୍ନୁ ଭାଇନା, ସଙ୍ଗୀତ ଗୁରୁ କାହ୍ନୁ ମହାପାତ୍ର ଆମ ହାତରେ ବାନ୍ଧି ଦେଉଛନ୍ତି। ପରେ ପରେ ସମସ୍ତଙ୍କ ହାତରେ ବାନ୍ଧିବେ। ଏବଂ ଆମର ତଳେ, ଆମର ଅଫିସର ତଳେ ରହୁଥିବା ଆମର ସାନ ଭାଇଟି ବର୍ତ୍ତମାନ ଆସିଛନ୍ତି, ଯିଏକି ଜଣେ ଭଲ ମେଧାବୀ ଛାତ୍ର, ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ରହିଲେ। ଭାଇନାଙ୍କ ସହିତ ମିଶେଇଲୁ ତାକୁ। ତା ସହିତ ମୁଣ୍ଡିଆ ମାରିବା ପାଇଁ ମାଆଙ୍କୁ ଆମେ ଅନୁରୋଧ କଲୁ। ଶିଶୁଟି ମୁଣ୍ଡିଆ ମାରିଲେ। ତା ସହିତ ଗଙ୍ଗାଧର ଭାଇ ତାଙ୍କର ମସ୍ତିଷ୍କରେ ଆମର ମସ୍ତିଷ୍କରେ, ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ଦେଉଛନ୍ତି ଏବଂ ତା ସହିତ ଟିକେ ଥଟ୍ଟା ମଜା ବି ହେଉଛନ୍ତି ଆମର ଗଙ୍ଗାଧର ଭାଇ ଏବଂ ଅତି ନିଷ୍ପାପ ପିଲାଟିଏ। ଏଠି ଚନ୍ଦନ ଭାଇଙ୍କୁ ଆମର କାହ୍ନୁ ମହାପାତ୍ର ଭାଇନା ବର୍ତ୍ତମାନ ଡୋରି ବାନ୍ଧୁଛନ୍ତି, ମାଆଙ୍କର ସେଇ ଡୋରି। ମାଆଙ୍କର ଡୋରି ଯାହା ପାଖରେ ଲାଗେ, ସେ ନିହାତି ରୂପରେ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ହୋଇଥାଏ। ସେଥିପାଇଁ ତ ଆମେ ଏଠି ମାଆଙ୍କର ପୂଜା କରୁଛୁ। ଗୋଟେ ସୁନ୍ଦର ସଙ୍ଗୀତ ଅନୁଷ୍ଠାନ ମଧ୍ୟ ଖୋଲାଯାଇଛି, ଆମର ଓମକାର ସଙ୍ଗୀତ ପରିବାର, ଯାହାକି ଆସିକା ଅଞ୍ଚଳରେ ଆଗରୁ କୌଣସି ସଙ୍ଗୀତ ପରିବାର ନଥିଲା। ସଙ୍ଗୀତ ସନ୍ଧ୍ୟା, ଭଜନ ସନ୍ଧ୍ୟା ଅଛି, କିନ୍ତୁ ସଙ୍ଗୀତ ଶିକ୍ଷା ପାଇଁ କିଛି ବ୍ୟବସ୍ଥା ନଥିଲା। ଆମେ ଚେଷ୍ଟା କରିଛୁ, ପ୍ରୟାସ ଜାରି ରଖିଛୁ। ତା ସହିତ ଆମର ଇଏ ଆମର ଅଫିସ ପୂଜା ଥିଲା। ଆଞ୍ଚଳିକ ବାର୍ତ୍ତା ଏବଂ ଅମୂଲ୍ୟ ଆମ ସାହିତ୍ୟ ଆମର ଅଫିସ। ମାଆଙ୍କୁ ଆମେ ପୂଜା କଲୁ। ପୂଜା କରିବା ପରେ ଆମେ ସମସ୍ତେ ଖୁସିର ସହିତ ଡୋରି ବାନ୍ଧୁଛୁ। ଅତି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ମା ସରସ୍ୱତୀ। ମାଆଙ୍କୁ ଆମେ ପୂଜା କରୁଛୁ। ତା ସହିତ ଏଠି କବି ସୂର୍ଯ୍ୟ ସୃଷ୍ଟି ଓ ଦୃଷ୍ଟି ନାମରେ ଗୋଟେ ପୁସ୍ତକଟି ଆମେ ରଖିଥିଲୁ। ଆମ ଗହଣରେ ଉପସ୍ଥିତ ହେଲେ ଲୁଲା ଭାଇ, ପ୍ରଶାନ୍ତ କୁମାର ମୁନି। ତା ସହିତ ରାଜେଶ ପାତ୍ର ଭାଇ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। କାହ୍ନୁ ଭାଇନାଙ୍କ ସହିତ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି। ଜଣେ ଯୁବ କବି ଆଉ ଆମ ଅନୁଷ୍ଠାନ ଅମୂଲ୍ୟ ଆମ ସାହିତ୍ୟର ସିଏ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତା ସହିତ ଉନ୍ମାଦନା ଯୁବ ସାହିତ୍ୟ ସଂସଦର ସେ ସମ୍ପାଦକ ଅଛନ୍ତି। ଭାଇନାଙ୍କର ଗୋଟେ ଫଟୋ ସେସନ୍ ଚାଲିଛି ଆମର ରାଜେଶ ଭାଇଙ୍କ ଦ୍ୱାରା ଏବଂ ଗଙ୍ଗାଧର ମୋବାଇଲରେ ବର୍ତ୍ତମାନ ମାତିଛନ୍ତି। ପୂଜା ସରିବା ସମୟର ଇଏ ହେଉଛି ଦୃଶ୍ୟ। ସୁଖ ଦୁଃଖରେ ଭାଗିଦାର ଅଛନ୍ତି ସମସ୍ତେ, ନିଜ ନିଜର ସୁଖ ଦୁଃଖ ବଖାଣୁଛନ୍ତି। ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଆସି ବସିଛନ୍ତି ପାଖରେ ଏବଂ ଏହା ପୂର୍ବର ଦୃଶ୍ୟ ମଧ୍ୟ ଆମର ଏଠି ବର୍ତ୍ତମାନ ଅଛି। ବ୍ରହ୍ମାନନ୍ଦ ଭାଇଙ୍କୁ ମାଆଙ୍କର ସେଇ ଡୋରିକୁ ବାନ୍ଧୁଛନ୍ତି କାହ୍ନୁ ମହାପାତ୍ର ଭାଇନା। ଏଇଭଳି ରୂପରେ ଆମର ସରସ୍ୱତୀ ପୂଜା ଦିବସଟି ବିତିଥିଲା, ହସ ଖୁସିରେ ବିତିଥିଲା। ଆମେ ସମସ୍ତେ ଖୁସି ସହକାରେ ଏଇ ଦିନଟିକୁ ବିତେଇଲୁ ଏବଂ କାହ୍ନୁ ମହାପାତ୍ର ଭାଇନାଙ୍କୁ ଆମେ ପାଖରେ ପାଇଥିଲୁ। ଏବଂ ଆଗାମୀ ସମୟରେ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କ୍ଲାସ୍ ଆରମ୍ଭ ହେବ, ଯେଉଁଠିକି ଆପଣମାନେ ତବଲା, ହାରମୋନିୟମ, କେସିଓ ସହିତ ସଙ୍ଗୀତ ଶିକ୍ଷା ଲାଭ କରିବେ, ହିନ୍ଦୁସ୍ତାନ ଭୋକାଲ। ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ପାଖକୁ ଆସିବି ଭିନ୍ନ ଏକ ଅନ୍ଦାଜରେ, ଭିନ୍ନ ଏକ କାର୍ଯ୍ୟକ୍ରମକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।